ପ୍ରଭୁ ମୋର ସୁନ୍ଦରୀ ବର୍ଣ୍ଣନା କଲେ, ଆମେ ସେମିତି ତାଙ୍କ ରୂପ ଟିକେ ବର୍ଣ୍ଣନା କରିବା। ଆଲୋ ସଖୀ, ପ୍ରଭୁ ମୋର ଭଲ। ହଁ, କଳାଟା। ହଁ, ସତରେ। ଆଲୋ ସଖୀ, କପଟିଆ, ସୁନ୍ଦର, କଳଙ୍କ, ବଙ୍କାଟା, କଳାଟା। ଟିକେ ଲକ୍ଷ୍ୟ କର, ଆସୁଛି। କଳାର ବର୍ଣ୍ଣନା କଣ? ଏଭଳି କଥା କୁହନା ମୋ ପ୍ରଭୁଙ୍କ ନାମରେ, ମତେ ବହୁତ ବାଧିବ। କହନା ଲୋ ସହି, ମୋ କଳା କହ୍ନେଇ, କଳା ରୂପ ପିତାଙ୍କର। କହନା ଲୋ ସହି, ମୋ କଳା କହ୍ନେଇ, କଳା ରୂପ ପିତାଙ୍କର। କହନା ଲୋ ସହି, ମୋ କଳା କହ୍ନେଇ, କଳା ରୂପ ପିତାଙ୍କର। ସଖିଲୋ, କଳା କଥା ଗଲା, ତାପରେ କଣ ଆସିବ? ତ୍ରିଭଙ୍ଗୀ ମାନେ ବଙ୍କାଟା। ଆଲୋ ସଖୀ, ଶୁଣଲୋ ସଙ୍ଗତ ମାରା ନାନା ସୁତା କରନ୍ତି ତ୍ରିଭଙ୍ଗୀ ନାରୀ। ଶୁଣଲୋ ସଙ୍ଗତ କରନ୍ତି ତ୍ରିଭଙ୍ଗୀ ନାରୀ। ହେଉ ବା ନାରୀ, ହେଉ ବା ପୁରୁଷ, ହେଉ ବା ନାରୀ, ହେଉ ବା ପୁରୁଷ, ମନ ମରନି କିରିଲୋ, ଇନ୍ଦ୍ରଧନୁ ବଙ୍କା, ଇନ୍ଦ୍ରଧନୁ ବଙ୍କା। ଏ ସତ, ଏ ସତ, ଏ ସତ ଜଗତ ଭଗବତୀ। ବଙ୍କା କଥା ଗଲା, ତାପରେ କଣ ଆସିବ ଜାଣିଛ? କଳଙ୍କ। ଆଲୋ ସଖୀ, ସୂର୍ଯ୍ୟଙ୍କ ଦେହରେ କଳଙ୍କ ଅଛି, ଆଉ ସହଜେ ମନୁଷ୍ୟ। ଆଲୋ ସଖୀ, ଯେତକ ସୁନ୍ଦର ସଂସାରେ ରହିଛି, ତାଠାରେ ଅଛି କଳଙ୍କ। ଯେତକ ସୁନ୍ଦର ସଂସାରେ ରହିଛି, ତାଠାରେ ଅଛି କଳଙ୍କ। ଆକାଶରେ ଜହ୍ନ ମିଶାଇ ଆଲୋକ, ଆକାଶରେ ଜହ୍ନ ମିଶାଇ ଆଲୋକ, ଦେହତା ଧରି କର କଲ, ଏ ପଦ୍ମ ଏ ପଦ୍ମ ଏ ସତ, ଏ ସତ, ଏ ସତ ସୁନ୍ଦର ଅଧିକ। କଳଙ୍କ କଥା ଗଲା, ଆସିବ କପଟି। ତେଣିକି ଲକ୍ଷ୍ୟ କର। ହେଲା ସଖୀ, କପଟି ଗୁଣଟି ନୋହାଇଲ ମନ, କୁରୁବଂଶ ହେଲା ନାଶ। କପଟି ଗୁଣଟି ନୋହାଇଲ ମନ, କପଟରେ ରାମ ଯାଇ ବନବାସ, କପଟରେ ରାମ।
ତାଙ୍କ ଲାଗି, ପ୍ରଭୁଙ୍କ ଲାଗି କେବଳ ଫୁଲେଇ। ହଁ।
ବ୍ଲକରେ ମିଳୁଛନ୍ତି।
ହଁ।
ଏ ମୋ ଉପରୁ ଫିଙ୍ଗୁଛନ୍ତି।
ବ୍ଲକରେ ମିଳୁଛି। ହଉ, ଠିକ ଅଛି।
ଖାଇକି ତା ମୋ ଉପରୁ।
ଭଲ କଥା, ଯଦି ସୁନ୍ଦରୀ ବ୍ଲକରେ ମିଳୁଛି, କିଛି ଆବଶ୍ୟକତା ନାହିଁ।
କେବଳ ବ୍ଲକର ବିହନ ଆଉ ସୁନ୍ଦରୀ ମିଳୁଛନ୍ତି ବ୍ଲକରେ।
ହଁ, ଲେଖା ହେଇକି ପଡିଥିବ, କାହାର ଛପା ହେଇଥିବ।
ଏଇଟା ଆମ ଗାଁରେ ମିଳୁଛି।
ଆଲେ ସଖୀ, ଯେତେବେଳେ ମୁଁ ସ୍ନାନ କରି ଗଲି, ଟୋଟାଲି ମୋ ପିଛା ଛାଡ଼ିଲା ନାହିଁ। ଆଲେ ସଖୀ, ପଦଟି ଆସୁ ଓଡ଼ିଶୀ। କି କହିବି ସଜନୀ ରେ। ଆଲେ ସଖୀ, ଅତି ଅଲାଜୁକ କଥା। ଯେତେବେଳେ ମୁଁ ସ୍ନାନ କରିବା ପାଇଁ ଗଲି, ଯେତେବେଳେ ଦେଖା ହୋଇଗଲା, ଜୀବ ପରମ ଭେଟ ହୋଇଗଲେ, ଆଉ ଟୋଟାଲି ଛାଡ଼ିଲା ନାହିଁ। କି କହିବି ସଜନୀ ରେ, ଗଲି ନୀରକୁ। କି କହିବି ସଜନୀ ରେ, ଗଲି ନୀରକୁ। କି କହିବି ସଜନୀ ରେ, ଗଲି ନୀରକୁ। ଗଲି ନୀରକୁ। କି କହିବି ସଜନୀ ରେ, ଗଲି ନୀରକୁ। ବାଟରେ ଭେଟିଲି ଶ୍ୟାମ, ବାଟରେ ଭେଟିଲି ଶ୍ୟାମ, ଚିତ ଚୋରାକୁ କି କହିବି। ହେଲେ ସଖୀ, ଯେତେବେଳେ ଦେଖିଦେଲା ମତେ, ମୋ ପଣତ ଧରି ଖାଲି ଟାଣିଲା, କହିଲା ପ୍ରେମ ଦେବ, ମାନେ ପିରତି। ଆଲେ ସଖୀ, ତାଙ୍କ ସଖା ଜଣେ କହୁଛନ୍ତି, ଦେଖୁନା ସୁନ୍ଦରୀ କେମିତି କେମିତି ଦେଖେଇ ଦେଖେଇ ଚା ପିଉଛି। ହଁ। ଆଲେ ସଖୀ, ମାଇ ମାଇ ଡାକୁଥିଲା, ପଣତ ଧରି ଟାଣିଲା। ମାଇ ମାଇ ଡାକୁଥିଲା, ପଣତ ଧରି ଟାଣିଲା। ମାଇ ମାଇ ଡାକୁଥିଲା, ପଣତ ଧରି ଟାଣିଲା। କେତେ ଯେ କହିଲେ ଚୋର, କେତେ ଯେ କହିଲେ ଚୋର, ନଟବର କି କହିବି। ରହିଯା ସଖିଲୋ, ଆମେ ବସ୍ତ୍ର ଥୋଇଥିଲେ, ଏବେ ଆମେ କଣ କରିବା ଜାଣିଛ? ବସ୍ତ୍ରମାନ ଖୋଜିବା। ସଖିଲୋ, ଏବେ ଆମର କର୍ତ୍ତବ୍ୟ ହେଲା ବସ୍ତ୍ରମାନ ଆମେ ଟିକେ ଖୋଜିବା। ବୁକୁ ଦମ୍ଭ କରିକି ବସ୍ତ୍ରମାନ ଖୋଜିବା। କାଲିକି ଲକ୍ଷ୍ୟ କର, ତାର ପଡ଼ିବ ତ୍ରିପଟା, ଟିକେ ଲକ୍ଷ୍ୟ କର। ଜୟ।
ବସ୍ତ୍ରମାନ ନାହିଁ। ଇଏ ଅବିଚାର କରମ କିଏ କଲା ଲୋ ସଖୀ?
ସବୁବେଳେ ସେଟା ବୁଲେଇଲେ ସେଟା ୟୁଟ୍ୟୁବରେ ଆମର ଇଏ ଆସୁଛି, ମେସେଜ ଆସୁଛି।
ଆରେ ସଖୀ, ତୁମେ କଣ ତମ ଦିଅରକୁ ବେଶୀ ଡରୁଛ? ଆଲୋ ସଖୀ, ଏକେ କାହା ମୁଖକୁ ଅନାଇ ଏ ବୋଲେ କିସ ସଖୀ ଲୋ, ଛୋଟା ଥାଉ ଥାଉ କନ୍ଦାର ଆଉ କିଏ ମଇଳା କରିବ? ଆଲୋ ସଖୀ, ମୁଁ କଣ ଏଇ ତାଙ୍କୁ ଛୋଟା କଲି? ଖାଲି ଆଶ୍ଚର୍ଯ୍ୟ ଭଳିଆ ଚାହୁଁଛନ୍ତି। ଦେଖୁନ କେତେ ମୁହଁଟାକୁ ମୋଡୁଛନ୍ତି। ହଁ, କେ ବୋଲେ ବିଚାର। ସଖୀ ଲୋ, ଆମ ବଡ଼ାଇ ସରିଗଲା ଲୋ ସଖୀ। ଆଲୋ ସଖୀ, ଆମକୁ ମରଣ ହେଉନି ଯାହେଲେ ସଖୀ। ଶାଶୁ ନଣନ୍ଦର ଘର ଆମର, ଶାଶୁ ନଣନ୍ଦଙ୍କ ଆଗରେ କଣ କହିବା କିଲୋ ସଖୀ? ଆଲୋ ସଖୀ, ଟିକେ ସେପଟକୁ ଲକ୍ଷ୍ୟ କର। ଏହି କାଳେ କେହି ଚତୁରୀ ମଣି ଦେଲା ଓ ନାଇଁ। ଦେଖିଲା କଦମ୍ବ ଉପରେ ନଟବର କହେ ସଖୀ ପୁଣି ଦେଖ ଗୋ ଏହି ନନ୍ଦ ବାବୁ। ମୁଇତେ ତରୁଣୀ ଚାହିଁଲେ ନିପା। ସଖୀ ଲୋ, ତର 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 ହୋଇ ଏବେ ଆମେ ଜଳ ଭିତରେ ପଶିବା। ପଶିଲା ଭିତରେ ଦୁଇ ହସ୍ତ ଯୋଡ଼ି ସେ ନନ୍ଦଲାଲା, ସେ ନଟବର, ସେ କଳାନାଗର, ସେ ପ୍ରଭୁକୁ ବସ୍ତ୍ର ମାଗିବା। ହେଲେ ସଖୀ, ତର ତର ହୋଇ ତରଳି ଏବେ ଜଳେ ପଶିଲେ। ଅଧପର ତରି କୃଷ୍ଣକୁ ସବେ ଚାହିଁ ଭାସିଲେ। ହେଲେ ସଖୀ, କବିଙ୍କ ନାମ ପଛେ କହିବା। ଭାଇ ଆମର କହୁଛନ୍ତି ଯେ ରେକର୍ଡିଂ ଚାଲିଛି, ଟିକେ ଭଲ ଭଲ ଗୀତ ଗା। ପଛାଡ଼ି।